ସେବେ ବିଚାର ନଥିଲା, ଆଜି ବ୍ୟବସ୍ଥା ନାହିଁ। ପଢ଼ିବାକୁ ଆଗ୍ରହ ଅଛି, ହେଲେ ସ୍କୁଲ ନାହିଁ। ବାପ ଦାଦି, ପୁଅ ନାତି ସମସ୍ତେ ଅପାଠୁଆ। ସିଲଟ ଖଡ଼ି ସହିତ ଏମାନଙ୍କ ସମ୍ପର୍କ କେବେ ବି ନାହିଁ। ଏମିତି ନିରକ୍ଷରଙ୍କ ଗାଁ ହେଉଛି ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କଲାର ପଞ୍ଚାୟତର ଶୁକ୍ରିଗୁଡ଼ା, ଯେଉଁଠି ନିଶ୍ଚିତ ଅନ୍ଧାର ଭିତରକୁ ଠେଲି ହୋଇଯିବାକୁ ଅପେକ୍ଷାରେ ଅଛନ୍ତି ପ୍ରାୟ 30ରୁ ଅଧିକ ଆସନ୍ତାକାଲିର ଭବିଷ୍ୟତ। ପାଠ ପଢ଼ିବା ବୟସରେ କିଏ ଭାଇକୁ ଖେଳାଉଛି ତ କିଏ କାଠ ପାଇଁ ଜଙ୍ଗଲକୁ ଯାଉଛି। ଯାହାକୁ ପଚାରିଲେ ଗୋଟିଏ ଉତ୍ତର, ଇଚ୍ଛା ଅଛି, ସ୍କୁଲ ନାହିଁ।
ପାଠ ପଢ଼ୁ ନାହିଁ ତା।
ପାଠ ପଢୁନୁ? କ'ଣ ପାଇଁ?
ସ୍କୁଲ ରହିଲେ ସେ ପଢ଼ତୁ। ସ୍କୁଲରେ ନାହିଁ।
ସ୍କୁଲ ହେଲେ ଅ ଆ ଆସିଲାଣି କି ନାହିଁ ତତେ?
ନାଇଁ।
କିଛି ଆସେ ନାହିଁ?
ନା।
ନାଇଁ, ପାଠ ପଢିବାକୁ ଇଚ୍ଛା ଅଛି ନା ନାଇଁ?
ଇଚ୍ଛା ଅଛି। ନାଇଁ, ପାଠ ପଢ଼ିନି।
କିଛି ନାଇଁ? କ'ଣ ପାଇଁ ପାଠ ପଢୁନୁ?
ସ୍କୁଲ ନାହିଁ।
ହେଲେ ପାଠ ପଢିବାକୁ ଇଚ୍ଛା ଅଛି କି ନାହିଁ?
ଅଛି।
ଜୟପୁର ମାଲକାନଗିରି ରାସ୍ତାର ମନ୍ତ୍ରୀ ଆମ୍ବ ଘାଟିଠାରେ ଥିବା ବିଏସ୍ଏଫ୍ କ୍ୟାମ୍ପ ନିକଟରେ ରହିଥିବା ଏହି ଗାଁକୁ ରାସ୍ତା ପହଞ୍ଚିଛି, ବିଜୁଳି ପହଞ୍ଚିଛି, ହେଲେ ଶିକ୍ଷା ପହଞ୍ଚି ପାରିନି। ଗାଁର ଶେଷ ମୁଣ୍ଡ ଯାଏ ପହଞ୍ଚିବା ଏବଂ ପିଲାକୁ ଡାକି ନେଇ ସ୍କୁଲରେ ପାଠ ପଢ଼ାଇବାକୁ ବ୍ୟବସ୍ଥା ଥିବାବେଳେ ତାହା ଏଠାରେ ହୋଇପାରିନାହିଁ। ଯେଉଁଥିପାଇଁ ଆଜି ଗାଁର ଝିଅ ବୋହୂ କ୍ଷେତରେ ଖଟୁଥିବା ବେଳେ ଅପାଠୁଆ ପୁଅ ମୂଲ ଲାଗିବାକୁ ସହରକୁ ଯାଉଛି।
ପାଠ ପଢ଼ବାକେ ଇଚ୍ଛା ଯେ ଗାଁ ରହିଲେ ଆର୍ ପଢ଼ୁଥିବେ ନା।
ତମମାନେ ପାଠ ପଢୁନ?
ଆମେ ଆର୍ ପଢ଼ୁ।
ଇଚ୍ଛା ଥିଲା କି ନାହିଁ ପାଠ ପଢିବା ପାଇଁ?
ଇଚ୍ଛା ଆର୍ ରହିଲା ନାଇଁ ପଢ଼ବାକେ।
ଯାଇ ଆମର ଛୋଟିଆ ଛୋଟିଆ ପୁଅମାନେ ବି ପାଠ ପଢ଼ୁନାହାନ୍ତି। ସେ ସ୍କୁଲ ବି ଚାଲୁ ହେଇନାହିଁ। ଆମେ ବି ପାଠ ପଢ଼ିନୁ ଆଗରେ ବି, ସେ ସ୍କୁଲ କିଛି ନାହିଁ। ପାଖେ ବୋଲେ କି ନାହିଁ, ଆମ ଗାଁର ପୁଅମାନେ ବି ସେଠି ଯାଉନାହାନ୍ତି କି ମାଷ୍ଟର ଆସୁନାହାନ୍ତି। କୋର୍ଟର ମାଷ୍ଟର ବି ଆଶା ଦିଦି କ'ଣ ବି ଆସୁନାହାନ୍ତି ଏଠି। ସେଥିପାଇଁ କିଏ ବି ପଢ଼ୁନାହାନ୍ତି।
ଖବର ସଂଗ୍ରହ ବେଳେ ଗାଁ ଲୋକ ଆମକୁ ଦେଖାଇଥିଲେ ଏକ ସ୍କୁଲ ଗୃହ, ଯାହାକି 2010-11 ମସିହାରୁ ତିଆରି ହୋଇଥିବା ବେଳେ ଏବେ ମଧ୍ୟ ବନ୍ଦ ପଡ଼ିଛି। ଆଉ ଏହାକୁ କବ୍ଜାକୁ ନେଇଛନ୍ତି ବିହାରୀ ଠିକାଦାର, ଆଉ ତାହାକୁ ଗୋଦାମ ଭାବେ ବ୍ୟବହାର କରୁଛନ୍ତି। ଦୁର୍ଭାଗ୍ୟର ବିଷୟ, ଏନେଇ ପ୍ରଶାସନ ପାଖରେ କୌଣସି ଖବର ନାହିଁ। ତେବେ ଆମେ ସୂଚନା ଦେବା ପରେ ତଦନ୍ତ ଆରମ୍ଭ କରିବେ ବୋଲି କହିଛନ୍ତି ଜୟପୁର ଉପଜିଲ୍ଲାପାଳ।
ହେଲେ ପିଲାମାନେ ତ ପାଠ ପଢ଼ତ ନାହିଁ କି ମୁଁ ବି ପାଠ ପଢ଼ି ନାହିଁ, ମୋର ଝିଅ ବି ପାଠ ପଢ଼ି ନାହିଁ। ସ୍କୁଲ ବନ୍ଦ ହେଲା କେତେ ବର୍ଷ, 5 ବର୍ଷ ଉପରେ ହେଇଗଲା। ମାଷ୍ଟର ମାନେ ତ ସେ ବିଡ଼ିଓ ବର୍ଷ ବାବୁ ମାନେ ଛାଡ଼ତ ନାହିଁ। କେତେକ ଥର ଆମେ ଆପ୍ଲାଏ କଲୁ ବ୍ଲକ ଯାଇକି। ଭିତରେ ଅଛି ଆଜ୍ଞା, ତାପରେ ସାମାନ ମାନ ଅଛି।
କିଏ ରଖିଛନ୍ତି?
ଏ ବିହାରୀ ବାଲା ମାନର।
କ'ଣ କରୁଛନ୍ତି?
ସିମେଣ୍ଟ ରଖା ହେଇଛି ଆଜ୍ଞା ସେଠି। ହଁ, ସେମାନେ ତାଲା ପକାଇ ଯାଇଛନ୍ତି ଆରେ।
ସ୍କୁଲ ବନ୍ଦ ହେଲା ଆଜ୍ଞା। ସ୍କୁଲ ବନ୍ଦ ହେଲେ ସେଠି ଗୋଟେ 5 ବର୍ଷ ଖଣ୍ଡେ ହେଲାଣି, କିଛି ନାହିଁ।
ନାଇଁ।
ସ୍କୁଲ ଭିତରେ କାଲ ସିମେଣ୍ଟ ଅଛି, କମ୍ପାନୀ ଛାଡ଼ିଲାଟା।
କୋଉ କମ୍ପାନୀ?
ଏ ରାସ୍ତା କମ୍ପାନୀ ଛାଡ଼ିଲା, ସେ ସିମେଣ୍ଟ ଅଛି।
କେବେଠୁ ଗୋଟେ ଏମିତି ଅଛି?
ଏଟା ହେଲାନି ପରୁ ଛାଡ଼ିଲେ ଆଜ୍ଞା, ପରୁଠୁ ଅଛି, ବର୍ଷ ହେଲାନି।
ନା, ନିଶ୍ଚୟ ଆମେ ତ ଖବର ଆସିନି, ଆମେ ଜାଣିନଥିଲୁ। ଠିକ୍ ଅଛି, ଯଦି ସେ ରଖିଛନ୍ତି କୌଣସି ପ୍ରକାର ଠିକାଦାରଙ୍କ କବ୍ଜାରେ ଅଛି, ଆମେ ତାଙ୍କୁ ସୋକଜ୍ ମାଗିବୁ, ବିଡ଼ିଓଙ୍କୁ ଆମେ ପଚାରିବୁ ଏବଂ ବିଓ ବି ଅଛନ୍ତି ବ୍ଲକରେ, ତାଙ୍କୁ ଆମେ ପଚାରିବୁ। ତ ପାଠ ପଢ଼ିବା ଇଚ୍ଛୁକ ଯଦି ପଢ଼ିବେ, ପଢ଼ିବା ପାଇଁ ତ ଦ୍ୱାର ଖୋଲା ଅଛି ସବୁବେଳେ। କିନ୍ତୁ ଯେଉଁ ସ୍କୁଲ ଘର କଥା କହୁଛନ୍ତି, ଯଦି କିଏ ଷ୍ଟୋର୍ କରି ରଖିଛି, ଆମେ ସେଟାକୁ ବିଓଙ୍କୁ ଆମେ ସୋକଜ୍ ମାଗିବୁ ଏବଂ ଇନକ୍ୱାରି କରି ସେ ଦେବେ, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୋ ପାଖରେ ଯେଉଁ ପିଲାମାନେ ବସିଛନ୍ତି ସେମାନଙ୍କର ପାଠ ପଢ଼ିବାକୁ ଇଚ୍ଛା ଅଛି। ସେମାନେ ବି ଚାହାନ୍ତି ଅନ୍ୟ ପିଲାଙ୍କ ପରି ପଢ଼ିବେ, ଆଗକୁ ବଢ଼ିବେ। କିନ୍ତୁ ସେମାନଙ୍କର ସମସ୍ୟା ଗାଁରେ ସ୍କୁଲ ନାହିଁ କି ପାଖ ଅଞ୍ଚଳକୁ ପଠାଇବା ପାଇଁ ବାପାଙ୍କ ପାଖରେ ସମ୍ବଳ ନାହିଁ। ଏ ଜରିଆରେ ଆମେ ସରକାରଙ୍କୁ ନିବେଦନ କରିବୁ ଯେ ବର୍ତ୍ତମାନ ଆମେ ଯେଉଁ ଗାଁର ଚିତ୍ର ଦେଖାଇଲୁ, ବର୍ତ୍ତମାନ ତାକୁ ସରକାର ଦେଖନ୍ତୁ ଏବଂ ବିଚାରକୁ ନିଅନ୍ତୁ ଏ ପିଲାମାନଙ୍କୁ କିଭଳି ଭାବରେ ସେମାନଙ୍କର ଶିକ୍ଷା ଅଧିକାର ଦିଆଯାଇପାରିବ।